ନମସ୍କାର, ଜୟ ଶ୍ରୀରାମ। Welcome back to our channel. ମୁଁ ଟ୍ୟୁସନ୍ ଛାଡ଼ି ଗାଧେଇ ପଳେଇ ଆସିଛି। ତାପରେ ମହାପ୍ରଭୁ କରିଦେବା, ରୋଷେଇ ଷ୍ଟାର୍ଟ କରିବା। ଘର ହେଲେ ମୁଁ ଲଗେଇଥାଉଛି। ଏଇଠି ଭଲ ଭାବରେ ଖରା ପଡ଼ୁନି, ସେଥିପାଇଁ ପାଇଯାଉଛନ୍ତି, ବେଶୀ ଦିନ ରହୁନାହାନ୍ତି। ଏଠି ଲଗେଇଲେ ସକାଳୁ ଉଠିଲେ ମୁହଁ ଦେଖିବାକୁ ହେଉଛି। ଦେଖିବି ଆଉଥରେ ଛୋଟ ଗଛଟେ କେଉଁଠି ପାଇଲେ ଆଣିକି ଲଗେଇଦେବି। ଠାକୁର ତ ସରିଗଲା, ଏବେ ଯିବା ରୋଷେଇବାସ କ'ଣ ଆରମ୍ଭ କରିବା। ଆଜି କରିବା ଲେମନ୍ ରାଇସ୍। କାଲିର ଭାତ ଟିକେ ରହିଯାଇଛି ରାତିର, ସେଥିପାଇଁ ଲେମନ୍ ରାଇସ୍ ଟିକେ କରିଦେବା। ସେଥିପାଇଁ କାଲିର ଭାତ ଅଛି। ଫୁଟେଇବା ପାଇଁ ମୁଁ ଏଠି ବୁଟ ଡାଲି, ବିରି ଡାଲି ଆଉ ପଜନା ପାଣିରୁ ସୋରିଷ ଟିକେ ଫୁଟେଇବି। ତାହେଲେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଏଠି ଭୁଇଁ ଚଣା, ମଟର ଟିକେ ପକାଇବି ଆଉ ଲେମ୍ବୁ ପାଣି କରିଦେଇଛି। ତେଲ ଗରମ ହେଇଗଲା। ତାହିଁରେ ପ୍ରଥମେ ସୋରିଷ ପକାଇଦେବା, ଶୁଖିଲା ଲଙ୍କା ଦୁଇଟା ପକାଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ମଧ୍ୟ ପକାଇଦେଲି ସେଥିରେ। ହଳଦୀ ଗୁଣ୍ଡ ଟିକେ ଦେଇଦେବୁ। ଲେମ୍ବୁ ପାଣିଟା ଦେଇଦେବି। ମୁଁ ଗୋଟେ ଆଉ ଅଧେ ଲେମ୍ବୁର ରସ କାଢ଼ିକି ରଖିଥିଲି। ମୁଁ ଭୁଲିଗଲି ସେ ଭୁଇଁ ଚଣା ଆଉ ମଟର ପକାଇବା ପାଇଁ, ସେଥିପାଇଁ ସେ ଯେଉଁ ପକାଇଥିଲି ଫୁଟଣ ସବୁ ଆଣିକି ଭାତରେ ଦେଇଦେଲି ଆଉ ଟିକେ ତେଲ ଦେଇଦେଲି। ସେଥିରେ ଭୁଇଁ ଚଣା ଟିକେ, ମଟର ଅଳ୍ପ ଦେଇ ଭାଜିଦେବି। ଏଇଟା ଟିକେ ଭାଜି ହେଇଗଲା, ସେଥିରେ ଏଇ ଭାତ ଆଉ ଫୁଟଣ ସବୁ ପକାଇଦେବା। ସେଥିରେ ଲୁଣ ଟିକେ ଦେଇ ଗୋଳେଇ ଦେବା, ସ୍ୱାଦ ଅନୁସାରେ ଦେବେ। ଲେମନ୍ ରାଇସ୍ ରେଡ଼ି ହେଇଗଲା। ଆଜି ଫୁଲକୋବି ଆଉ ଆଳୁ ତରକାରୀ କରିବା, ସେଥିପାଇଁ ମୁଁ ଫୁଲକୋବି କାଟି ଦେଇଛି, ଆଳୁ ସିଝେଇ କାଟି ଦେଇ ରଖିଦେଇଛି, ପିଆଜ ନେଇଛି, ଟମାଟୋ କାଟିକି ନେଇଛି, ଏଠି ଅଦା ରସୁଣ ପେଷ୍ଟ କରିଦେଇଛି, ଏଠି ସବୁ ଗୁଣ୍ଡ ମସଲା ନେଇଛି, ଲୁଣ ଆଉ ତା ସହିତ ପୁର ଦିଆ ଆଳୁ ପୁର ଦିଆ ଫୁଲ ବୋଇତାଳୁ ଫୁଲ ଭଜା କରିବି ଆଉ ବାଇଗଣ ଚେକି ଭଜା କରିବି। ଏଠି ପିଠଉ ମଧ୍ୟ କରିଦେଇଛି। ଏଥିରେ ସିଝା ଆଳୁ, ପିଆଜ କାଟିକି ନେଇଯାଇଛି, ହଳଦୀ ଗୁଣ୍ଡ ଟିକେ, ସରି, ଲୁଣ ଟିକେ ନେଇଯିବ। ଆଉ ଲଙ୍କା ଗୁଣ୍ଡ ଟିକେ ନେଇଯିବା। କଞ୍ଚା ଲଙ୍କା ପକାନ୍ତି, ଝିଅ ପାଟିରେ ବାଜିଲେ ତାକୁ ରାଗ ଲାଗିବ, ସେଥିପାଇଁ ଗୁଣ୍ଡ ଲଙ୍କା ନେଇଗଲି। ସେଥିରେ ଚାଟ୍ ମସଲା ଟିକେ ନେଇଯାଉଛି। ଆଉ ଟିକେ ଚିକେନ୍ ମସଲା। ଏଇଟା ସବୁ ଚକୁଡ଼ି ଦେବି ଆଉ ଭିତରେ ପୁର ଦେଇ ଭାଜିବି। ଭାଜିଲା ବେଳକୁ ମୁଁ ଦେଖେଇବି। ଏବେ ତରକାରୀ ପାଇଁ ଫୁଲକୋବିଟାକୁ ଭାଜିଦେବି। ସୋରିଷ ତେଲ ନେଇଗଲି। ସେଥିରେ ଫୁଲଟାକୁ ଭାଜିଦେବି। ବୋଇତାଳୁ ଫୁଲରେ ପୁର ଦେଇଦେଲି, ଆଳୁ ପୁର ଯେଉଁ ପ୍ରସ୍ତୁତ କରିଥିଲି। ଏବେ ସେଇଆ ପିଠଉ ଦେଇ ଭାଜିଦେବା। ଏପଟେ ଫୁଲଟା ମଧ୍ୟ ଭାଜି ହେଇଗଲାଣି, କାଢ଼ିଦେବା। ତାପରେ ତରକାରୀ ବସେଇବା। ତାୱା ବସେଇ ଦେଇଛି, ଏଠି ବସେଇଦେଲି ଭଜା, ବୋଇତାଳୁ ଫୁଲ ଭଜା, ପୁର ଦିଆ ଆଳୁ ପୁର ଦିଆ ବୋଇତାଳୁ ଫୁଲ ଭଜା। ଏଠି ତରକାରୀ ବସେଇବା, ସେଥିପାଇଁ ଜିରା ଟିକେ ନେବା, ତେଜପତ୍ର ଦୁଇଟା ନେଇଯିବା, ପିଆଜ ପକାଇଦେବା।
ଭଜାଟା ଓଲଟେଇ ଦେଲି। ପିଆଜ ଭାଜି ହେଇଗଲାଣି ତରକାରୀ। ଟମାଟୋ ଦେଇଦେଲି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ତାହେଲେ ଲୁଣ ଟିକେ ଦେଇଦେବି। ଟମାଟୋ ଭାଜି ହେଇଗଲାଣି, ସେଥିରେ ମସଲା ଗୁଣ୍ଡ ଦେଇଦେବା। ଟମାଟୋ ଭାଜି ହେଇଗଲା ପରେ ମୁଁ ସେଥିରେ ପେଷ୍ଟଟା ଦେଇଦେଲି, ଅଦା ରସୁଣ ପେଷ୍ଟ ଦେଇଦେଲି 2 ଚାମଚ। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ଗରମ ମସଲା ଗୁଣ୍ଡ। ଭଜା ହେଇଗଲାଣି। ଏଥିରେ କସ୍ତୁରୀ ମେଥି ଟିକେ ପକାଇଦେବା, ହାତରେ କ୍ରସ୍ କରି ପକାଇଦେବା। ଗ୍ରୀନ୍ ମଟର ମୁଁ ଛଡ଼େଇ ରଖିଛି। ସିଝା ଆଳୁ ପକାଇଦେବା, ଫୁଲକୋବି ମଧ୍ୟ ପକାଇଦେବା। ସେତେବେଳେ ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଥିଲି, ଆଉ ଟିକେ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପାଣି ଗରମ କରି ଦେଇଦେବା। ତରକାରୀଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଏଠି ବାଇଗଣ ଭଜାଟା ମଧ୍ୟ ବସାଇ ଦେଇଛି। ଚିକେନ ମସଲା ଟିକେ ଦେଇଦେବା। ତରକାରୀ ସେଟ୍ ହେଇଗଲା, ଏବେ ନେବା ଖାଇବା। ପିଲାମାନେ ପ୍ରୋଜେକ୍ଟ କରିଛନ୍ତି। ଇଏ ଏବେ ଆସିଲା, ନିଦ ଭାଙ୍ଗୁନି ଆର, ମୁହଁଟା ଲୁଚଉଛି। କେତେ ସୁନ୍ଦର ଡିଜାଇନ କରିଛନ୍ତି ସବୁ। Soil map of Odisha.
ଏଇଟା ମାଟି। ନା ନା, ହାତରେ ଭଲ ଡାଳି ହୁଏ, ଭଲ ଭଲ ସୁନ୍ଦର ମେହେନ୍ଦି ଭଲ ପକାନ୍ତି, ସେଥିପାଇଁ ଏଇଟା ଲେଖା ହେଇନି, ଲେଖା ହବ। ଏବେ ଆସିଛୁ ତୋ ପ୍ରୋଜେକ୍ଟ କରିଦେଲୁ?
ଗୁରୁବାର ସ୍ପେଶାଲ ତ ମମି କରିସାରିଛନ୍ତି। ରେସିପି ଯାକ କେମିତି ଲାଗିଲା ସବୁ କମେଣ୍ଟରେ କହିବେ, ଆଉ ଲାଇକ୍ଟେ ବି କରିଦେବେ ଯଦି ଭଲ ଲାଗିଲା ବୋଲେ। ଆଉ ଫାଷ୍ଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲେ ନୂଆ ନୂଆ ଭିଡ଼ିଓ ଯାହା ବି ପକାଉଥିବି ମମି ଆଉ ଆହୁରି ମାନେ ନୂଆ ନୂଆ ରେସିପି ସବୁ ମୋତେ କହୁଥିଲେ, ତାଙ୍କେ ଶିଖିଛନ୍ତି ସବୁ ମାନେ କରିବେ, ଆପଣମାନଙ୍କୁ ବି ଶିଖେଇବେ। ଆଜିର ପାଇଁ ତ ଏତିକି ରହିଲି। କାଲି ଆଉ କ'ଣ ନୂଆ ବ୍ଲଗ୍ ଆଣିବି। ଜୟ ଶ୍ରୀରାମ।